ରାଉରକେଲା ଅନ୍ତର୍ଗତ ଜଗଦା ଏମଜିଏମ ଇଂରାଜୀ ବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏନ୍ଆଇଟି ନିର୍ଦ୍ଦେଶକ ପ୍ରଫେସର କେ ଉମାମହେଶ୍ୱର ରାଓ ଉପସ୍ଥିତ ରହି ଜଳ ହିଁ ଜୀବନ ଏବଂ ଜଳକୁ ଯଦି ଆମେ ସଞ୍ଚୟ ନ କରିବା, ତେବେ ଆଗାମୀ ଦିନରେ ଜଳକୁ ନେଇ ଏକ ବିରାଟ ସଙ୍କଟର ସମ୍ମୁଖୀନରେ ଭାରତବର୍ଷ ଗତି କରିବ ବୋଲି ଛାତ୍ରଛାତ୍ରୀଙ୍କୁ ଅଭିଭାଷଣରେ କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଏମଜିଏମ୍ ପ୍ରିନ୍ସିପାଲ ଜୋସ୍କେ ଭର୍ଗିଜ, ଉତ୍ସବର କୋଅର୍ଡିନେଟର ସୁଭାଶିଷ ଜେନା, ସରସ୍ୱତୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଶିକ୍ଷକ ସଙ୍ଗୀତା କୁମାର ଓ ଇପ୍ସିତା ରାୟ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। 30 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ପ୍ରିନ୍ସିପାଲ ଜୋସ୍କେ ଭର୍ଗିଜଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ଆଜାଦୀ କା ଅମୃତ ମହୋତ୍ସବକୁ ନେଇ ଦେଶଭକ୍ତି ଗୀତ ଓ ନୃତ୍ୟ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନାଟକ ଅଭିଭାବକ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିବା ସହ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୁଭାଶିଷ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
मेरा एक ही मैसेज है, आज का युग बहुत गलत तरीके से बच्चे लोग भटक जा रहा है। उनमें कहीं कला छुपा हुआ है, वो आंतरिक जो कला है उसको बाहर निकाल के लेके बच्चों में उत्साह बढ़ाना है, यही हमारा लक्ष्य है। इसलिए हम बच्चों का सिर्फ पढ़ाई अकेले नहीं, हर बच्चों में एक ऑलराउंड का डेवलपमेंट होना चाहिए, तब कहीं जाके बच्चा आज के युग में अपने आप को सक्षम पाएगा। यही है हमारा संदेश।
जी सर, आज जो एमजीएम में जो 50 इयर्स मना रहे हैं कि कोविड के में 2 साल नहीं हुआ, लेकिन इस साल तो क्या क्या कार्यक्रम रहेगा आज?
हमारा इस साल का हमारा प्रोग्राम का थीम है आज़ादी का अमृत उत्सव जो मना रहे हैं इस साल, हमारा देश मना रहा है। तो हमारा भी यही है कि हमारे इस देश में कई राज्य हैं, कई राज्य के अलग-अलग रंग हमारा एक प्लेटफॉर्म में हम उसको प्रस्तुत करना चाहते हैं, ये हमारे इस साल का कार्यक्रम के द्वारा। तो यही है हमारा इस साल का स्पेशलिटी।
ସୁନ୍ଦରଗଡ଼ରୁ ରଞ୍ଜିତ କୁମାର ବୋଷଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।